ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା। ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲଘୁଚାପ କ୍ଷେତ୍ର ଡିପ୍ରେସନର ରୂପ ନେଇସାରିଛି। ବର୍ତ୍ତମାନ ଏହା ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟାରେ ଏହା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ରୂପ ନେଇପାରେ। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ସେହିପରି 10 ଏବଂ 11 ତାରିଖ ଦିନ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଏହି 2 ଦିନ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ିବ। 10 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ରହିବ ଏବଂ ସମୁଦ୍ର ମଧ୍ୟ ଏହି ସମୟରେ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ରାଜଶ୍ରୀ, ଦେଖନ୍ତୁ, ବେଶ ତାଜା ଚିତ୍ର ସାମ୍ନାକୁ ଆସିଛି। କେବଳ ଉପକୂଳ ଓଡ଼ିଶା ନୁହେଁ, ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବର ଗୋପାଳପୁରଠାରୁ ପାଖାପାଖି 720 କିଲୋମିଟର ରହିଛି ଏବଂ ଆସନ୍ତା 72 ଘଣ୍ଟା ଭିତରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 24 ଘଣ୍ଟା ପରେ ତା ଡିପ୍ ଡିପ୍ରେସନ ରୂପ ନେବ ବୋଲି ଯାହା ସୂଚନା ମିଳୁଥିଲା। ଆମ ସହିତ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ରହିଛନ୍ତି HR ବିଶ୍ୱାସ ସାର୍, आपको स्वागत है ओटीवी में। 11 तारीख को बात्या आ रहा है, वो साइक्लोन आ रहा है, ये क्या है? अभी कहाँ कहाँ पे बारिश का इम्पैक्ट देखने को मिलेगा?
अभी जस्ट बताया जो डिप्रेशन अभी है, इसका इम्पैक्ट में 10th and 11th Orissa में maximum rainfall, mainly coastal area और एडजॉइनिंग हमारा कोस्टल का एडजेसेंट जो डिस्ट्रिक्ट्स है इंटीरियर, उसमें मैक्सिमम रेनफॉल रहेगा। बाकी all over Orissa most places rainfall रहेगा 10th and 11th और एक दो जगह में हेवी भी, इंटीरियर में अदर डिस्ट्रिक्ट्स में हेवी भी होगा।
ସାର୍, କେବେ ସୁଦ୍ଧା ଏହା ଅବପାତର ରୂପ ନେବ, ଡିପ୍ ଡିପ୍ରେସନର ରୂପ ନେବ କେବେ ସୁଦ୍ଧା ଏବଂ ୱାର୍ଣ୍ଣିଂ କ'ଣ ଇସ୍ୟୁ କରାଯାଇଛି ବର୍ତ୍ତମାନ ସୁଦ୍ଧା ସାର୍?
अभी साइक्लोन अलर्ट जारी किया है हम लोग आज, तो अभी ओनली आज मॉर्निंग में ही डिप्रेशन हुआ है, तो अभी 720 किलोमीटर दूरी में है। एक नेक्स्ट 72 आवर्स तक इसमें आने का चांसेस हम लोग बोल रहे हैं। 72 आवर्स उड़ीसा एंड आंध्र प्रदेश कोस्ट का तरफ मूवमेंट इसका रहेगा। अभी update every 6 hourly update, every time हम लोग अपडेट देते रहे, उसका देखते रहे।
ସାର୍, ପବନ ବେଗ କ'ଣ ରହିବ? କିଛି ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ୱାର୍ଣ୍ଣିଂ ରହିଛି କି ଇସ୍ୟୁ କରାଯାଇଛି?
फिशरमैन के लिए हम लोग कल ही वार्निंग दिया है डीप सी के लिए। डीप सी में कल सही बताया जो डीप सी में जाने के लिए मना है। कोस्टल एरिया में अभी फिशिंग एक्टिविटी चल सकते हैं, बट कल से वो भी मना है। Along and off Orissa coast कल से 12 तारीख तक फिशिंग एक्टिविटी मना है।
सर, विंड का स्पीड क्या रहेगा?
विंड्स का स्पीड अभी इस सेंट्रल बे ऑफ बंगाल पर है। इसका धीरे धीरे जब साइक्लोन सिस्टम का मूवमेंट का साथ साथ इसका विंड स्पीड बढ़ते जाएगा। 11th को मैक्सिमम विंड स्पीड होने का चांसेस है, उस समय 70 टू 80 किलोमीटर जा सकता है।
ସାର୍, ସ୍ଥଳଭାଗ କେତେବେଳେ ଛୁଇଁବା और କେତେ ପ୍ରଭାବ ଦେଖିବାକୁ ମିଳିବ ଏହାର?
अभी जस्ट डिप्रेशन हुआ है, मूवमेंट हम बोल रहे हैं ना, उसका आप अपडेट रहते रहिएगा। उड़ीसा एंड आंध्र प्रदेश कोस्ट तरफ का आएगा, हाँ?
ଯାହା ଶୁଣୁଥିଲେ ଆପଣ, ଡିପ୍ରେସନ୍ ସକାଳେ ହିଁ ଡିପ୍ରେସନ୍ର ରୂପ ନେଇଛି, ଅବପାତ ରୂପ ନେଇସାରିଛି ଏବଂ ତା ଧୀରେ ଧୀରେ ଘନୀଭୂତ ମଧ୍ୟ ହେଉଛି ଏବଂ 720 କିଲୋମିଟର ଗୋପାଳପୁର ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗ ରହିଛି। ତେଣୁ ସ୍ଥଳଭାଗ ଛୁଇଁବ ଏବଂ 11 ତାରିଖ ବିଶେଷ କରି ବର୍ତ୍ତମାନ ଠାରୁ ହିଁ ଆରମ୍ଭ ହୋଇଗଲା ସାଇକ୍ଲୋନିକ୍ ଆଲର୍ଟ ଇସ୍ୟୁ କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଥିଲା। ସାଙ୍ଗେ ସାଙ୍ଗେ ଫୋରକାଷ୍ଟ ମଧ୍ୟ ଆସିଛି। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଜିଲ୍ଲାର କୁହାଯାଇଛି ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାକୁ, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ବୌଦ୍ଧ ଏବଂ ଢେଙ୍କାନାଳ ଏଭଳି ଜିଲ୍ଲାକୁ ମଧ୍ୟ କୁହାଯାଇଛି। ଏହି ଅଞ୍ଚଳରେ ହିଁ ବେଶ କରି ବର୍ଷା ହେବ ଏବଂ ପ୍ରଭାବ ପଡ଼ିବ। ଏହି ସାଇକ୍ଲୋନର ପ୍ରଭାବ ନିହାତି ଭାବରେ ପଡ଼ିବ। ରାଜଶ୍ରୀ, ଯାହା ଆପଣ ସୂଚନା ଶୁଣୁଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବହୁତ ଅଧିକ ଆଲୋଚନା କରୁଥିଲେ HR ବିଶ୍ୱାସଙ୍କ ସହିତ, ଯିଏକି ପାଣିପାଗର ବିଭାଗର ମୁଖ୍ୟ ମଧ୍ୟ, ଏବଂ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ଇଏ ଘନୀଭୂତ ହେଇସାରିଲାଣି, ଡିପ୍ ଡିପ୍ରେସନର ରୂପ ନେଇସାରିଲାଣି ଏବଂ ଧୀରେ ଧୀରେ ବଙ୍ଗୋପସାଗରରେ, କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ୱେଲମାର୍କ ସୃଷ୍ଟି ହେଇଛି ସେ ମୁହଁଉଛି, ଓଡ଼ିଶା ମୁହଁଉଛି ଏବଂ ଗୋପାଳପୁର ଠାରୁ ପାଖାପାଖି 690 କିଲୋମିଟର ଦୂରରେ ଅଛି ଏବଂ ଉପକୂଳକୁ ଛୁଇଁପାରେ ଏବଂ ଉପକୂଳ ବାଦ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ସେଥିପାଇଁ ସତର୍କ ସୂଚନା ସାରା ରାଜ୍ୟବାସୀଙ୍କ ପାଇଁ। ଏବେ ଧାଡ଼ି ଦର୍ଶନ ଯୋଗୁଁ ପୁରୀ ବନ୍ଦ ଏବଂ ହିଂସାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଓଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ଗଜପତି ମହାରାଜ କହିଛନ୍ତି ଯେ ସେଦିନର ଘଟଣାକୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଥିଲା ଏବଂ ସରକାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ରଖିଛନ୍ତି। ତା ସହ ବାସ୍ତବିକ ଯିଏ ଦୋଷୀ ତାର ଉପଯୁକ୍ତ ତଦନ୍ତ ହୋଇ ଦଣ୍ଡବିଧାନ ହେଉ ଏବଂ ଏହି ଘଟଣାର ଯେଭଳି ଭାବେ ପୁନରାବୃତ୍ତି ନ ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି ଗଜପତି। ଏପରିକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କହିଛନ୍ତି ଗଜପତି ମହାରାଜ।
ପୁରୀ ହିଂସା ପଛରେ ରହିଛି ରାଜସ୍ୱ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ମହେଶ୍ୱର ମହାନ୍ତିଙ୍କ ହାତ। ଏଭଳି ଅଭିଯୋଗ ଆଣିଛି ବିଜେପି ଏବଂ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି ଯେ ରାଜସ୍ୱ ମନ୍ତ୍ରୀ ପୁରା ପୁରୀବାସୀଙ୍କର ଅନୁକମ୍ପା ହାସଲ କରିବା ପାଇଁ ନିଜ ଲୋକଙ୍କ ଦ୍ୱାରା ଏଭଳି କାଣ୍ଡ ଭିଆଇଛନ୍ତି। ତା ସହ ଶାନ୍ତି କମିଟି ନାଁରେ ଗିରଫଦାରୀ ଠିକ୍ ନୁହେଁ। ଯଦି ପୋଲିସ ପାଖରେ ପ୍ରମାଣ ଥିଲା, ପ୍ରଥମେ କାହିଁକି ଗିରଫ କରାଗଲାନି? ପୋଲିସ ଓ ପ୍ରଶାସନର ଏହା ଦୋମୁହାଁ ନୀତିକୁ ସୂଚାଉଛି। ଏବେ ଯାହା ଚାଲିଛି ତାହା କେବଳ ରାଜନୀତି ବୋଲି ଅଭିଯୋଗ କରିଛନ୍ତି କେଭି। ସେହିପରି ପୁରୀ ହିଂସାକାଣ୍ଡ ଏବଂ ଗଣ୍ଡଗୋଳ ଘଟଣାରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ପୁରୀରେ ଯାହା ଘଟିଲା ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବା କଥା। ମନ୍ଦିରରେ ପୋଲିସ ପ୍ରବେଶ ଏବଂ ରବର ଗୁଳି ପ୍ରୟୋଗ ଦୁର୍ଭାଗ୍ୟଜନକ ଏବଂ ଏହା ଦେବଭୂମି ବୋଲି ନବୀନ ସରକାର ଭୁଲି ଯାଉଛନ୍ତି ବୋଲି କହିଛନ୍ତି ଦାମ। ତା ସହ ନବକଳେବର ବିଭ୍ରାଟ ବେଳେ ମଧ୍ୟ ମହେଶ୍ୱର ମହାନ୍ତି କମିଟିର ଅଧ୍ୟକ୍ଷ ଥିଲେ ଏବଂ ମାଳତୀ ପାଟପୁର ବସଷ୍ଟାଣ୍ଡ ପାଖ ଆପାର୍ଟମେଣ୍ଟରେ କାହାର ବୋଲି ପ୍ରଶ୍ନ କରିଛନ୍ତି ଦାମ। ତେବେ ଏସବୁ ଅଭିଯୋଗ ଉପରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ଯଦି ପୁଲିସ ପାଖରେ ସେତିକି ଭିଡ଼ିଓ ରେକର୍ଡ଼ିଂ ଅଛି କି ଯାହା ବି ଥିଲା ସେ କହୁଛନ୍, ଯେଉଁଦ୍ୱାରା ସେମାନେ ଆରେଷ୍ଟ କରୁଛନ୍, ସେମାନେ ତାଙ୍କୁ ପ୍ରଥମ ଆରେଷ୍ଟ କରିଥାନ୍ତେ। ଶାନ୍ତି କମିଟି ନାଁରେ କାହିଁକି ରଖା ହେଉଛି, କାହିଁକି ଆରେଷ୍ଟ କରାଯାଉଛି? ଆମ ସନ୍ଦେହ ହେଉଛି କି ସେ ନିଜେ କରାଉଛନ୍ତି, ତାଙ୍କ ହାତ ଅଛି, ନିଜେ ହିଁ ତାଙ୍କ ଲୋକଙ୍କୁ ଲଗେଇକରି ସେ ଘଟଣା ଘଟେଇ କରି ନିଜେ ଆରେଷ୍ଟ କରାଉଛନ୍ତି ଏବଂ ସିମ୍ପାଥି ଗେନ୍ କରିବା ପାଇଁ ଚାହୁଁଛନ୍ତି।
ସରକାର ଯେତେବେଳେ ନିଷ୍ପତ୍ତି ନେଲେ, ମନ୍ଦିର ପ୍ରଶାସକ ଯେତେବେଳେ ଏ ନିଷ୍ପତ୍ତି ନେଲା, ମନ୍ଦିର ପ୍ରଶାସନ କ'ଣ ସରକାର ମହେଶ୍ୱର ମହାନ୍ତିଙ୍କ ବାହାରେ? ସେ ତ କ୍ୟାବିନେଟ୍ ମନ୍ତ୍ରୀ। ଏ ଘଟଣା ହେବାକୁ ଗଲା କାହିଁକି? ସେ କ'ଣ କରୁଥିଲେ? ସେ ପୁରା ଶ୍ରୀମନ୍ଦିର ଦାୟିତ୍ୱରେ ଅଛନ୍ତି। ନବକଳେବର କମିଟି କ'ଣ ଭାଙ୍ଗିଗଲାଣି? ତାଙ୍କ ଦରମା କ'ଣ କମିଗଲାଣି? ପଛରେ କାହିଁକି କଥା ଦ୍ୱିତୀୟ ବାହାର କରୁଛନ୍ତି ଘଟଣା ଘଟିଗଲା ପରେ? ତେଣୁ ସିଏ ତ ପ୍ରଥମେ ନୈତିକ ଦାୟିତ୍ୱରୁ ଆଗେ ଇସ୍ତଫା ଦେବା କଥା।
ପୁଣି ଶ୍ରୀମନ୍ଦିର ପରିସରର ଫଟୋ ଭାଇରାଲ। ଏଥର ଫଟୋ ଭାଇରାଲ କରିଛନ୍ତି ଜଣେ ପୋଲିସ ଅଫିସର। ପୁରୀ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡା ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ଅପଲୋଡ୍ କରିଛନ୍ତି। ଏପରିକି 22 ପାହାଚରେ ପିଣ୍ଡଦାନ କରିବା ସମୟରେ ଫଟୋ ସାଙ୍ଗକୁ ବେଢ଼ାରେ ଛିଡ଼ା ହୋଇ ଉଠାଇଥିବା ଫଟୋକୁ ସେ ଭାଇରାଲ କରିଛନ୍ତି। ଏହାକୁ ନିଜ ଫେସବୁକ୍ ଆକାଉଣ୍ଟରେ ଦିଲ୍ଲୀପ ଅପଲୋଡ୍ କରିବା ପରେ ଜଣେ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହାକୁ ନେଇ ସମ୍ପୃକ୍ତ ପୋଲିସ ଅଧିକାରୀ ନିଜର ପ୍ରତିକ୍ରିୟା ରଖିଛନ୍ତି।
ସେମିତି କିଛି ବି କରିନି। ମୁଁ ମୋ ମୋବାଇଲଟା ସିଂହଦ୍ୱାରରେ ଦେଇକରି ମୋର ଜଣେ ସାଙ୍ଗଙ୍କୁ ମୁଁ ଯାଇଥିଲି ଶ୍ରାଦ୍ଧ ଦେବା ପାଇଁ। ତ ମୁଁ ସେଇ ଶ୍ରାଦ୍ଧ ଦେବା ଭିତରେ ବୋଧେ ସେ କ'ଣ ଫଟୋ ଉଠେଇ ଦେଇଛି କି ପୋଷ୍ଟ କରିଦେଇଛି, ମୁଁ ଜାଣିନି। ମୁଁ ଆପଣଙ୍କଠୁ ହିଁ ଶୁଣିଲି। ଶୁଣିଲା ପରେ ମୁଁ ଦେଖିଲି ଯେ ହଁ, ମୋ ପୋଷ୍ଟ ହେଇଛି ମୋ ମୋବାଇଲରୁ। ମୁଁ ସେମିତି ଇଣ୍ଟେନସନାଲି କିଛି ମୁଁ କରିନାହିଁ। ଆମର ଉଦ୍ଦେଶ୍ୟ ନୁହଁ ମନ୍ଦିର ଭିତରେ ଫଟୋ ଉଠେଇକି ଛାଡ଼ିବା। ମୋବାଇଲ ଯେହେତୁ ହେଇଛି, ସେଇଟା ମୋର ଭୁଲ।
ଆକ୍ସନ ମୋଡ୍ରେ ରାଜ୍ୟ ବିଜେପି। 2019 ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଆସନ୍ତା 27ରୁ 30 ପର୍ଯ୍ୟନ୍ତ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନ ହେବ। ନଭେମ୍ବର 1ରୁ 30 ପର୍ଯ୍ୟନ୍ତ ରାଜ୍ୟର ଗାଁ ଗାଁରେ ଲୋକସମ୍ପର୍କ ପଦଯାତ୍ରା କରିବ ବିଜେପି। ଡିସେମ୍ବର 1ରୁ 30 ପରିବର୍ତ୍ତନ ଯାତ୍ରା କରାଯିବ। ସମସ୍ତ 314 ବ୍ଲକ ଏବଂ 114ଟି ସହରାଞ୍ଚଳରେ ହେବ ପରିବର୍ତ୍ତନ ଯାତ୍ରା। ଏଥିରେ ବିଭିନ୍ନ କେନ୍ଦ୍ରୀୟ ନେତା ସାମିଲ ହେବେ। ଏକ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଏହାର ଜବାବ ରଖିଛି ବିଜେଡି।
19 ବର୍ଷ ଶାସନ ଭିତରେ ଏ ସରକାର, ବିଜୁ ଜନତା ଦଳର ସରକାର, ଓଡ଼ିଶାକୁ ଭ୍ରଷ୍ଟାଚାରର ଗନ୍ତାଘର ରୂପରେ ପରିବର୍ତ୍ତିତ କରିଛି। ସେ ବିଷୟରେ ଆଗାମୀ ଦିନରେ ଜନଜାଗରଣ, ଲୋକ ସମ୍ପର୍କ ତଥା ଜନ ଆନ୍ଦୋଳନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଗତକାଲି ସ୍ଥିର କରିଛି।
ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ତାର ଅବସାନ ଘଟିବା ପାଇଁ ଯାଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି କେମିତି ଜୁମଲା କୁହାଯାଏ। ଜୁମଲା ଗୁଡ଼ିକ 2 କୋଟି ଚାକିରି ଆମେ ପ୍ରତିବର୍ଷ ଦେବୁ, 15 ଲକ୍ଷ ଟଙ୍କା ଆମେ ପ୍ରତି ଆକାଉଣ୍ଟକୁ ଦେବୁ। ଆମର ମ୍ୟାନିଫେଷ୍ଟୋରେ, ଇସ୍ତିହାରରେ ଆମେ କହିବୁ 1 ନମ୍ବର ପଏଣ୍ଟରେ କି ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବୁ। କିନ୍ତୁ ଆସିଲା ପରେ କହିବୁ, ନା ନା, ଏଇଟା ଆମେ ଦେଇପାରିବୁ ନାହିଁ। ଏହା ହେଉଛି ଜୁମଲା, ଏହା ହେଉଛି ହାଲା ଏବଂ ୟାର ଉଚିତ ଜବାବ ଓଡ଼ିଶାର ଜନସାଧାରଣ 2019 ନିର୍ବାଚନରେ ଦେବେ। ଆମର ଯେମିତିକା ପଦଯାତ୍ରା ଗତ 10 ବର୍ଷ ହେଲା ଆମେ କରି ଆସୁଛୁ, ତାକୁ ଅବିକା ଆଉ ଥରେ ଆପଣେଇବା ପାଇଁ ଚେଷ୍ଟା କରିଛନ୍ତି। ଏହା ଏକ ବୃଥା ଚେଷ୍ଟା ଏବଂ ଆଗାମୀ ଦିନମାନଙ୍କରେ ଏହା ଏକ ବଡ଼ ବିଫଳତା ଆଡ଼କୁ ଯାଉଛି ଭାରତୀୟ ଜନତା।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ 170 ଗ୍ରାମର ସୁନା ଜବତ କରିଛି କଷ୍ଟମ ବିଭାଗ। ଜବତ ସୁନାର ଆନୁମାନିକ ମୂଲ୍ୟ 5,50,000 ଟଙ୍କା ହେବ। କ୍ୱାଲାଲମ୍ପୁରରୁ ମଳଦ୍ୱାରରେ ସୁନା ଆଣୁଥିବା ବେଳେ ଜଣଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ। ଅଟକ ବ୍ୟକ୍ତି ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତାଙ୍କ ଘର ତାମିଲନାଡୁ ରାମନାଥପୁରମ ଅଞ୍ଚଳରେ ବୋଲି ଜଣାପଡ଼ିଛି। ମାଓବାଦୀଙ୍କ ନୂଆ ଅସ୍ତ୍ର ମାଇକ୍ରୋ ଆଇଡି। ଏହା ଏତେ ଛୋଟ ଯେ ଗଛର ପତ୍ର ମଧ୍ୟରେ ବି ତାକୁ ଲୁଚାଇ ହେବ। ଏଭଳି କିଛି ଆଇଡିକୁ ଛତିଶଗଡ଼ ସୁକମାର ତାଡ଼ାମେଟଲା ଜଙ୍ଗଲରୁ ଠାବ କରିଛନ୍ତି ସୁରକ୍ଷାକର୍ମୀ। ସର୍ଚ୍ଚ ଅପରେସନ ବେଳେ ଯାଉଥିବା ବେଳେ ଏହି ମାଇକ୍ରୋ ଆଇଡିକୁ ଠାବ କରାଯାଇଥିଲା। ଦେଖିବାକୁ ଏହା ଦୀପାବଳିରେ ଫୁଟାଯାଉଥିବା ବାଣ ଭଳି। ଜଙ୍ଗଲରେ କମ୍ବିଂ ବେଳେ ଯବାନଙ୍କ ଆକ୍ରମଣର ଷଡ଼ଯନ୍ତ୍ର ପାଇଁ ମାଓବାଦୀମାନେ ଏହି ମାଇକ୍ରୋ ଆଇଡି ବ୍ୟବହାର କରି ଯୋଜନା କରିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀଙ୍କୁ ଚକମା ଦେବା ଲାଗି ମାଓବାଦୀମାନେ ଏଭଳି ନୂଆ ନୂଆ ତରିକା ଗ୍ରହଣ କରୁଥିବା ଅନୁମାନ କରାଯାଉଛି। ଟୁରିଷ୍ଟ ବସ୍ଷ୍ଟାଣ୍ଡ ଟେଣ୍ଡରକୁ ନେଇ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଗୁଳିମାଡ଼। ଗୁରୁତର ଆହତ ହୋଇଛନ୍ତି ଲିଜ୍ ନେଇଥିବା ପାତ୍ରପଡ଼ାର ପ୍ରୀତମ ଜେନାମଣିଙ୍କୁ ଗୁଳିମାଡ଼ କରାଯାଇଛି। ତାଙ୍କ ଡାହାଣ କାନ୍ଧରେ ଗୁଳି ବାଜିଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ସେ ବିପଦମୁକ୍ତ ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଏହି ଘଟଣା ଘଟିଛି। ପାତ୍ରପଡ଼ାର ପ୍ରୀତମଙ୍କ କହିବା ଅନୁସାରେ 4 ଜଣ ଦୁର୍ବୃତ୍ତ ଏକ ଚାରିଚକିଆ ଗାଡ଼ିରେ ଆସିଥିଲେ। ପ୍ରଥମେ ତାଙ୍କୁ ସାଇଡ୍ ମାରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ଗାଡ଼ିରେ ଗୋଡ଼ାଗୋଡ଼ି ବି ହୋଇଥିଲା। ସେହି 4 ଜଣଙ୍କୁ ପ୍ରୀତମ ଅଟକାଇବା ପାଇଁ ଚେଷ୍ଟା କରିବା ବେଳେ ଦୁର୍ବୃତ୍ତମାନେ ଗୁଳି ଫୁଟାଇଥିଲେ। 4 ରାଉଣ୍ଡରୁ ଗୋଟିଏ ଗୁଳି ପ୍ରୀତମଙ୍କୁ ବାଜିଥିଲା। ପୋଲିସ ଘଟଣାକୁ ନେଇ ଏବେ ତନାଘନା କରୁଛି। ଜଳବାୟୁ ପରିବର୍ତ୍ତନକୁ ନେଇ ଆନ୍ତର୍ଜାତିକ ସଂଗଠନ ଆଇପିସିସିର ଚେତାବନୀ। 2030 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଏଥିଯୋଗୁଁ ଗ୍ରୀଷ୍ମ ଲହରୀ ଯୋଗୁଁ ବ୍ୟାପକ ଧନଜୀବନ ହାନି ହେବାର ଆକଳନ କରାଯାଇଛି। ଏହାଦ୍ୱାରା ଭାରତର କୋଲକାତା ସହର ସବୁଠାରୁ ଅଧିକ ପ୍ରଭାବିତ ହେବ। ଏପରିକି କରାଚି ସହର ମଧ୍ୟ ପ୍ରଭାବିତ ହେବ। ତାପମାତ୍ରା ବୃଦ୍ଧି ଯୋଗୁଁ 2015 ପରି ଗ୍ରୀଷ୍ମ ଲହରୀ ହୋଇପାରେ। 2015ରେ ହୋଇଥିବା ଗ୍ରୀଷ୍ମ ଲହରୀରେ ପ୍ରାୟ 2500 ଲୋକଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱ ତାପମାତ୍ରାରେ ବୃଦ୍ଧି ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନ, ସମୁଦ୍ରର ଜଳପତନ ବୃଦ୍ଧି ସହ ବରଫ ତରଳିବା ଭଳି ଗୁରୁତର ସମସ୍ୟା ଦେଖାଦେବ ବୋଲି ଆଇପିସିସି ପକ୍ଷରୁ ଚେତାବନୀ ଦିଆଯାଇଛି। ନିଖୋଜ ଥିବା ଇଣ୍ଟରପୋଲ ମୁଖ୍ୟ ମେଙ୍ଗ ହଙ୍ଗୱେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ଇଣ୍ଟରପୋଲ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କ ସ୍ଥାନରେ ବରିଷ୍ଠ ଉପସଭାପତି ଥିବା କିମ୍ ୟଙ୍ଗ ୟାଙ୍ଗ କାର୍ଯ୍ୟକାରୀ ମୁଖ୍ୟ ଭାବେ କାର୍ଯ୍ୟ କରିବେ ଏବଂ ଗତ ସେପ୍ଟେମ୍ବର 25ରୁ ଇଣ୍ଟରପୋଲର ମୁଖ୍ୟ କାର୍ଯ୍ୟାଳୟ ଫ୍ରାନ୍ସରୁ ନିଜ ଦେଶ ଚୀନକୁ ଫେରୁଥିବା ବେଳେ ମେଙ୍ଗ ହଙ୍ଗୱେ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଠାବ କରିବା ପାଇଁ ଫ୍ରାନ୍ସ ପୋଲିସ ପକ୍ଷରୁ ବିଭିନ୍ନ ଦେଶରେ ଛାନଭିନ କରାଯାଇଥିଲା। ଏଭଳିକି ଜୀବନ ପ୍ରତି ବିପଦ ଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଏହାପରେ ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ମେଙ୍ଗଙ୍କ ବିରୋଧରେ ତଦନ୍ତ ଚାଲିଛି ବୋଲି ଚୀନ ସରକାରଙ୍କ ପକ୍ଷରୁ କୁହାଯାଇଛି।